ଆଉ ଦେଖନ୍ତୁ, ଏଇଟା ଯେତେବେଳେ ଆମେ ପୁଣି ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, ୟୁଡି କେସ୍ରେ କି ପାଇଁ ଏମାନେ ଆଗକୁ ବଢ଼ିଲେ? ଆମର ଏଫଆଇଆର୍ ଦେଇଛନ୍ତି, ତାକୁ ରେଜିଷ୍ଟର କି ପାଇଁ କଲେନି? ତ ଆପଣଙ୍କ ମାଧ୍ୟମରେ ଏଇଟା ବାର ବାର ମେସେଜ କେମିତି ଯାଉ ତାଙ୍କ ପାଖକୁ, ଆଉ ତାଙ୍କୁ ପ୍ରେସର ଗୋଟେ ସୃଷ୍ଟି ହେଉ ଯେ ତାକୁ ମାନେ ରେଜିଷ୍ଟର କରିବା ପାଇଁ, ସେଇଟା ଆମର ଲକ୍ଷ୍ୟ। ତାପରେ ଜଣାପଡ଼ିବ, ସେ ପଟୁ ତଦନ୍ତ କଲା ପରେ ଜଣାପଡ଼ିବ ସେ ବୁଡ଼ିକି ମରିଛି ନା ତାକୁ ମାରି ଦିଆହେଇଛି। ଯଦି ବୁଡ଼ିକି ମରିଛି ହେଲେ ସେ ଭିତରକୁ ସେ ଗଲା କେମିତି, ସେ ପାଣି ପିଇଛି କେତେ, ତା ଇଏ।
ସବୁ ଦିଗ ଉପରେ ସ୍ୱତନ୍ତ୍ର ଅଧିକାରୀଙ୍କୁ ଦାୟିତ୍ୱ ଦିଆହେଇଛି, ତଦନ୍ତ କରୁଛନ୍ତି। ଆପଣ ତଦନ୍ତରେ ସନ୍ତୁଷ୍ଟ ନୁହନ୍ତି?
ନାଇଁ, ତଦନ୍ତରେ ବିଲକୁଲ ବିଲକୁଲ ସନ୍ତୁଷ୍ଟ ନୁହଁ। ଯେତେବେଳେ ସେ ତଦନ୍ତ କରୁଥିଲେ, ଆମେ ବି ଭିଡ଼ିଓ ଦେଖୁଥିଲୁ ଆପଣଙ୍କ ମାଧ୍ୟମରେ, ଯେଉଁ ଭିଡ଼ିଓଟି ଉଜାଗର ହେଇଥିଲା, ଆମ ପାଖକୁ ୟୁଟ୍ୟୁବରେ ପହଞ୍ଚିଥିଲା, ସେତେବେଳେ ଅଣ୍ଟାଏ ପାଣି ଥିଲା। ଅଣ୍ଟାଏ ପାଣିରେ ଗୋଟେ ଲୋକଟା ମରିବ କି ଭଳିଆ ଡେମୋ କରିକି ବତାଇ ଦେଉ ପୁଲିସ ଆମକୁ, ଆମେ ସେଇ ପୁଲିସ ତଦନ୍ତକାରୀ ଆମେ ମାନିଯିବୁ।
କୋଉ ଭଳିଆ ତଦନ୍ତ ଆପଣ ଚାହୁଁଛନ୍ତି?
ସେଟା ତଦନ୍ତ ନିଶ୍ଚିତ ଆକାରରେ ଆମେ ସିବିଆଇ ତଦନ୍ତ ହେଲେ ନିଶ୍ଚିତ ଆକାରରେ ଗୋଟେ ତାକୁ ନ୍ୟାୟ ମିଳିବ ବୋଲି ଆମେ ଆଶା କରୁଛୁ।
ସିବିଆଇ ତଦନ୍ତ ପାଇଁ କ'ଣ ପଦକ୍ଷେପ ନେବେ ଆପଣ?
ଆମେ ହାଇକୋର୍ଟକୁ ଯିବୁ, ଆପଣଙ୍କର ବିଭିନ୍ନ ଫୋରମକୁ ଆମେ ଯାଇକି ପହଞ୍ଚିବୁ। ଏଟା ଆମର ନିର୍ଣ୍ଣୟ ହେଇସାରିଛି।
ଅନ୍ୟପଟେ ଯଦି କହିବା, ଜଣେ ସରକାରୀ ଅଧିକାରୀ ଯେତେବେଳେ ମୃତ୍ୟୁବରଣ କରିଥାଏ, ତାଙ୍କ ଯେଉଁମାନେ ସାଙ୍ଗ ସହକର୍ମୀମାନେ ଥାଆନ୍ତି, ସେମାନେ ଯାଆନ୍ତି, ସହଯୋଗର ହାତ ବଢ଼ାନ୍ତି। କିନ୍ତୁ ଏଇ କ୍ଷେତ୍ର ସୁସ୍ମିତା ମିଞ୍ଜଙ୍କ କ୍ଷେତ୍ରରେ କେହି ଜଣେ ସହଯୋଗୀ ଯାଇନଥିଲେ, ଏଭଳି ତାଙ୍କୁ ପୋତା ହେବା ବେଳକୁ।
ନାଇଁ, ବହୁତ ଦୁର୍ଭାଗ୍ୟ କଥା ଏଇଟା। ଦେଖନ୍ତୁ, ଗୋଟେ ଆସିଷ୍ଟାଣ୍ଟ ସବ୍ କଲେକ୍ଟର ଯଦି ମରିଯାଆନ୍ତି କିମ୍ବା ଇଏ ମାରି ଦିଆଯାଏ, ହେଲେ ଯେଉଁ ପ୍ରୋଟୋକଲଟା ରହି ସରକାର ତରଫରୁ ଯେଉଁ ପ୍ରୋଟୋକଲ ଥିବା କଥା, ତାଙ୍କୁ ତାଙ୍କ ଶବକୁ ଯେଉଁ ଭଳିଆ ନେବା କଥା, ତାଙ୍କୁ ଶବକୁ ନେଇକି ଘରବାଲାକୁ ଦେବା କଥା, ଯେଉଁ ପ୍ରୋଟୋକଲ ହେବା କଥା, ସେ ପ୍ରୋଟୋକଲ ବି ଏଠି ସେମାନେ ପାଳନ କରିନାହାନ୍ତି। କିମ୍ବା ସେଇ ତ ଆମେ ଯେଉଁ ଏଡିଏମ୍ ଅଫିସ କଥା କହୁଛୁ, ବାରମ୍ବାର ଏଇ କଥାଟିକୁ ମୁଁ କହୁଛି ଯେ ଏଡିଏମ୍ ଅଫିସରୁ ଜଣେ ମଧ୍ୟ ତାଙ୍କ ଅନ୍ତିମ ଦର୍ଶନ ପାଇଁ ଗଲେ ନାହିଁ କାହିଁକି? କି ଡାଇରେକ୍ସନ୍ ଥିଲା ଏଡିଏମ୍ର କିମ୍ବା କଲେକ୍ଟର ଯେ ମାନେ ଏଠିକାର ଗୋଟେ ବି କର୍ମୀ ସେଠି ଯାଇକି ପହଞ୍ଚିଲେନି? ଏଇଟା ଦୁର୍ଭାଗ୍ୟ କଥା।
ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଅଧିକାରୀ ତଦନ୍ତ କରୁଛନ୍ତି।